ଅନ୍ନଦାତାଙ୍କ ହିତରେ ନବୀନ ସରକାର। ବିଜୁଳି ବିକ୍ରି କରିବେ ଚାଷୀ, ହସିବ ଫସଲ, ହେବେ ରୋଜଗାରକ୍ଷମ। ସୌରଶକ୍ତିରୁ ହେବ ବିଜୁଳି ଉତ୍ପାଦନ, ନିଜ ଜମି କରିବେ ଜଳସେଚନ, ବଳକା ବିଜୁଳି କରିବେ ବିକ୍ରି। ସରକାର କୁସୁମ ଯୋଜନାରେ ବିଜୁଳି ଯୋଗାଇ ଦେବାକୁ ଅଣ୍ଟା ଭିଡ଼ିଛନ୍ତି। ଚାଷୀଙ୍କ ବୋରୱେଲକୁ ସୌରଶକ୍ତିରେ ପରିଣତ କରିବାକୁ କୃଷି ବିଭାଗ ଆଣିଛି ସ୍ୱତନ୍ତ୍ର ଗାଇଡଲାଇନ। ଚାଷୀ ନିଜ ଜମିରେ ସୋଲାର ବିଦ୍ୟୁତ ଜରିଆରେ ଜଳସେଚନ କରିବା ସହ ଉତ୍ପାଦିତ ବିଜୁଳିକୁ ବିତରଣ କମ୍ପାନୀକୁ ବିକ୍ରି କରି ରୋଜଗାରକ୍ଷମ ହେବେ। ଏ ସୁବିଧା ଯୋଗାଇ ଦେବାକୁ ପ୍ରକ୍ରିୟା ଆରମ୍ଭ କରିଛି କୃଷି ବିଭାଗ। ଏନେଇ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 40,000ରୁ ଉର୍ଦ୍ଧ୍ୱ ଚାଷୀଙ୍କ ଏହି ଯୋଜନାରେ ସାମିଲ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଥିବା କୃଷି ନିର୍ଦ୍ଦେଶକ କହିଛନ୍ତି। ଫଳରେ ବିଜୁଳି ଟାରିଫ ଟେନସନରୁ ଚାଷୀଙ୍କୁ ଆଶ୍ୱସ୍ତି ମିଳିବା ସହ ସେମାନଙ୍କ ଆର୍ଥିକ ପରିସ୍ଥିତିରେ ବହୁତ ସୁଧାର ଆସିବ।
କୁସୁମ ସି ଯେଉଁ ସ୍କିମ୍ ଅଛି, ସେଠି ରାଜ୍ୟ ସରକାର, କେନ୍ଦ୍ର ସରକାର 30-30% କଣ୍ଟ୍ରିବ୍ୟୁସନରେ ଇମ୍ପ୍ଲିମେଣ୍ଟ କରାଯିବ। ଆଣ୍ଡ ସେଇଟା ବେସିକଲି ଯେଉଁ ଆମର ଅଲରେଡ଼ି ଗ୍ରିଡ଼ରେ ଚାଷୀମାନେ ତାଙ୍କର କନେକ୍ଟେଡ଼ ଅଛନ୍ତି, ତାଙ୍କର ଟ୍ୟୁବୱେଲ୍ସ, ବୋରୱେଲ୍ସ କନେକ୍ଟେଡ଼ ଅଛି, ସେମାନଙ୍କୁ ସୋଲାରରେ କନଭର୍ଟ କରାଯିବ। ସୋ ପାଖାପାଖି 40,000 ଟାର୍ଗେଟ୍ ଷ୍ଟେଟ୍କୁ ମିଳିଛି। ଏ ସ୍କିମ୍ ଇମ୍ପ୍ଲିମେଣ୍ଟ କରାଯିବ ଡିସ୍କମ୍ ଯେଉଁମାନେ ଅଛନ୍ତି ଆମର, ଯେଉଁ ଏବେ ଟାଟା ପାୱାର ହ୍ୟାଣ୍ଡେଲ୍ କରୁଛନ୍ତି, ତାଙ୍କ ମାଧ୍ୟମରେ ଏଇଟା ସେ କରାଯିବ।
କୁସୁମ ଯୋଜନାର ନିୟମ ଅନୁସାରେ ଏ ସୋଲାର ବ୍ୟବସ୍ଥାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର 30% ସବସିଡି ଯୋଗାଇ ଦେବେ ଚାଷୀଙ୍କୁ। ଅବଶିଷ୍ଟ 40% ଅର୍ଥ ଚାଷୀ ଦେବାର ନିୟମ ରହିଛି। ହେଲେ ରାଜ୍ୟ ସରକାର ଚାଷୀଙ୍କ ଉପରେ ବୋଝ ନ ପଡ଼ିବାକୁ ନିଜେ ଋଣ କରି ଏହି ଅର୍ଥ କମ୍ପାନୀ ଯୋଗାଇ ଦେବେ, ଯାହାଦ୍ୱାରା ଚାଷୀମାନେ ବେଶ୍ ଉପକୃତ ହେବେ ବୋଲି କୃଷି ନିର୍ଦ୍ଦେଶକ କହିଛନ୍ତି।
ନାଇଁ, ଏଇଟା ତ ଗୁଡ଼ାଏ ଫାଇଦା ହେବ, because ସେମାନଙ୍କର ଯେଉଁ ଇଲେକ୍ଟ୍ରିସିଟି ଚାର୍ଜେସ୍ ରହୁଛି ଓଭରଅଲ୍ ଇୟର୍ ପାଇଁ, ସେଇଟା ଅଲମୋଷ୍ଟ ବନ୍ଦ ହେଇଯିବ। ଆଣ୍ଡ ଯଦି ସେଠି ଏକ୍ସେସ୍ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେଉଛି, ତ ଚାଷୀମାନେ ତାକୁ ଗ୍ରିଡ଼କୁ ସେଲ୍ କରି କରି ସେଠି ବି କିଛି ଲାଭ ପାଇବେ।
କାଳିଆ ଯୋଜନା ପରେ ସାରା ଭାରତବର୍ଷରେ ଚାଷୀଙ୍କ ସୁବିଧା ପାଇଁ ରାଜ୍ୟ ସରକାର ସହଜରେ ବିଜୁଳି ଯୋଗାଇ ଆସୁଛନ୍ତି। ଏବେ ଚାଷୀମାନେ ନିଜ ଜମିରୁ ସୌରଶକ୍ତି ବଳରେ ବିଜୁଳି ଉତ୍ପାଦନ କରି ବିତରକ କମ୍ପାନୀକୁ ବିକ୍ରି କରିପାରିବେ। ଏହି ବ୍ୟବସ୍ଥା ଲାଗୁ କରିବାରେ ଓଡ଼ିଶା ଦେଶରେ ଅଗ୍ରଣୀ।
ବିଜୁଳି ପାଇଁ ଆଉ ଚିନ୍ତାରେ ରହିବାନି ଚାଷୀ। ଏଥିପାଇଁ ରାଜ୍ୟ ସରକାର ଆଣିଛନ୍ତି ସ୍ୱତନ୍ତ୍ର ଗାଇଡ଼ଲାଇନ୍। କେନ୍ଦ୍ର ସରକାରଙ୍କ କୁସୁମ ଯୋଜନା ଅନୁସାରେ ରାଜ୍ୟ ସରକାର ମଧ୍ୟ ସହଜରେ କେମିତି ଭାବରେ ସୋଲାର ଶକ୍ତି କୃଷକମାନେ ପାଇପାରିବେ, ସେ ନେଇ ଲମ୍ବା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।